ଜୟ ଜଗନ୍ନାଥ ବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଯେଉଁ ମାର୍କେଟ ଟିକେ ବାଉନ୍ସ ବ୍ୟାକ୍ କରିଛି, ଯେଉଁ ଆମର ମାର୍କେଟ ଡାଉନ୍ ଯାଇଥିଲା, ତାପରେ ଟିକେ ଅପ୍କୁ ଆସିଛି। ତ ଏଇଠି ଯେଉଁ ଗୋଟେ ଭଲ ଖବର ଆସିଛି, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବତେଇଥିଲି ଯେଉଁ ପଜିଟିଭ୍ ନ୍ୟୁଜ୍ କଥା, ମାନେ ଭଲ ଖବର କଥା ବତେଇଥିଲି। ତ ଯେଉଁ ଖବର ଆସିଛି, ତାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଡାଟା ମାଧ୍ୟମରେ, ଯେଉଁ ଜିନିଷଟା କି ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ କଭର କରୁଛନ୍ତି ଆଉ ଯେଉଁ ଜିନିଷ ହେଇଛି, ଯାହା କଭର ହେଇଛି, ସେଇ ଜିନିଷ ହିଁ ମୁଁ ଦେଖେଇବି। ତ ଆସନ୍ତୁ, ବର୍ତ୍ତମାନ ଯେଉଁ ଆମର ଥିଲା ପିୟୁଷ ବ୍ୟାଙ୍କ, ଯେଉଁଟା ଆପଣଙ୍କର ଶୋଇଥିବା ସାପ, ଆପଣ ଜାଣିଛନ୍ତି, ସେ ଥରେ ଉଠିବ ମାନେ ପୁରା ଧାଇଁକି ଉଠିବ, ନହେଲେ ନାହିଁ। ତ ଆଜି ଯେଉଁ ତାର ଦେଖନ୍ତୁ, ୱାନ୍ ଡେ ଚାର୍ଟରେ 5% ଆଜି ଅପ୍ ଯାଇଛି, ଏଇଠି ଆପଣ ଦେଖିପାରୁଥିବେ। ତ କ'ଣ ପାଇଁ ଯାଇଛି, କ'ଣ ନାହିଁ, ସେଇ ଜିନିଷ ଟିକେ ଆମେ ଡିସ୍କସନ୍ କରିବା। ଏତେ ଦିନ ହେଲା ଯେଉଁ ମାର୍କେଟ ଖସିକି ରହିଥିଲା ଆମର ପିୟୁଷ ବ୍ୟାଙ୍କର, ଆର ମାନେ 2024ରେ ତ କୌଣସି ରିଟର୍ଣ୍ଣ ଦେଇନି ବ୍ୟାଙ୍କ, ପିୟୁଷ ବ୍ୟାଙ୍କ। କିନ୍ତୁ ବର୍ତ୍ତମାନ ଯେଉଁ 5.03 ଯେଉଁ ରିଟର୍ଣ୍ଣ ଆଜି ଗୋଟେ ଦିନରେ ଦେଇଛି, ତ ଏଇ ଜିନିଷଟା କ'ଣ ପାଇଁ ହେଇଛି, କ'ଣ ପାଇଁ ନାହିଁ, ତା ଚର୍ଚ୍ଚା କରିବା ଆମେ। ତ ଆସନ୍ତୁ, ପ୍ରଥମ ନ୍ୟୁଜ୍କୁ ପଳେଇବା। ନ୍ୟୁଜ୍ରେ ଦେଖିବା କ'ଣ ହେଇଛି, କ'ଣ ନାହିଁ। ପିୟୁଷ ବ୍ୟାଙ୍କର ଯେଉଁ ନ୍ୟୁଜ୍ ଆସିଛି, ଯାହା ଆପଣଙ୍କୁ ନ୍ୟୁଜ୍ରେ ଅଛି, ସେଇ ଜିନିଷ ହିଁ ଦେଖାଉଛି। Piyush Bank stake sale, government approve 10,000 crores QIP plan, five lender। ତ ତାର ପାଞ୍ଚଟା ବ୍ୟାଙ୍କରୁ ସେ ତାର ଷ୍ଟେକ୍ ଆପଣଙ୍କର ମାନେ କମ୍ କରିଛି ଗଭର୍ଣ୍ଣମେଣ୍ଟ। ତ ଆପଣ ଯାଇକି ଦେଖିପାରିବେ, ଆପଣଙ୍କର ନିଜେ ରିସର୍ଚ୍ଚ କରିପାରିବେ, ନିଜେ ମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ କ'ଣ ହେଇଛି, କ'ଣ ନାହିଁ, ଜିନିଷ ଦେଖିବେ। ନ୍ୟୁଜ୍ରେ ମଧ୍ୟ ତାର ଚାଲିଛି। ତ ମୁଁ ସ୍କ୍ରିନସଟ୍ ନେଇଯାଇଛି, ଆପଣଙ୍କୁ ଆସନ୍ତୁ ଦେଖେଇବି ସ୍କ୍ରିନସଟ୍ରେ କେତେ କ'ଣ ଯାଇଛି ଆଉ କେଉଁ କେଉଁ ବ୍ୟାଙ୍କକୁ ସେ ତାର ଷ୍ଟେକ୍ ଯେଉଁ କମେଇଛି ଗଭର୍ଣ୍ଣମେଣ୍ଟ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ପଳେଇ ଆସିଛେ। ଦେଖନ୍ତୁ, ମୁଁ ଯେଉଁ ସ୍କ୍ରିନସଟ୍ ନେଇଛି, ଆମେ ଯେହେତୁ ଇଣ୍ଡାଇସେସରେ କଭର କରୁଛେ, ETFକୁ କଭର କରୁଛେ, ତ ଯେଉଁଠି ବି ଆମକୁ ଯେଉଁ ନ୍ୟୁଜ୍ ମିଳୁଛି, ସେଇ ନ୍ୟୁଜ୍କୁ ଆମେ ମାନେ ମୁଁ ମୋର କଭର କରୁଛି। ଯାହା ମିଳୁଛି, ସେଇ ଜିନିଷଟା ଆପଣଙ୍କୁ ଜଣାଉଛି। ଯେଉଁଟା ହେଇଛି, fund raising plan cleared government stake। ଯେଉଁ ଆପଣଙ୍କର ଦେଖନ୍ତୁ, ପଞ୍ଜାବ and syndicate bank, IOB, Indian overseas bank, ତାପରେ UCO bank, central bank, bank of Maharashtra. ତ ଏଇଠି 2000 କରୋଡ଼, 2000 କରୋଡ଼, 2000 କରୋଡ଼, 2000 କରୋଡ଼, 2000 କରୋଡ଼ରେ ତାର ଷ୍ଟେକ୍ ଗଭର୍ଣ୍ଣମେଣ୍ଟ ଯେଉଁ ତାର ପଇସା ଫଣ୍ଡ ଯେଉଁ ମାନେ ଜୁଟେଇବା ପାଇଁ ଲାଗିଛି। ତ ସେ ଏଇ ଆମର ଯେତିକି ବି ବ୍ୟାଙ୍କ ଆପଣଙ୍କୁ ଦେଖେଇଲି, ଏତିକି ଏତିକି ତାର ଷ୍ଟେକ୍ ଆପଣଙ୍କର କମେଇବା ପାଇଁ ଲାଗିଛି। ତ ଠିକ୍ ଅଛି, ଏଇ ଯେଉଁ ଜିନିଷ ଡାଟା ଆପଣ ପାଇଯିବେ, ଗୁଗୁଲରେ ଆପଣ ଖୋଜିଲେ ପାଇଯିବେ, ନ୍ୟୁଜ୍ରେ ମଧ୍ୟ ବର୍ତ୍ତମାନ ଚାଲିଥିବ। ତ ଯେଉଁ ମଞ୍ଜୁରୀ ମିଳିଯାଇଛି, ଯେଉଁ ଜିନିଷଟା ମୁଁ କହୁଛି, ତ ତେଣୁକରି ପିୟୁଏସ୍ ବ୍ୟାଙ୍କ ବି ଯେଉଁଟା ଆମର 5% ଆମର ଆଜି ଯେଉଁ ଅପ୍ ଯାଇଛି, ଉପରକୁ ଯାଇଛି, ତାର ମେନ୍ ମୁଖ୍ୟ କାରଣ ହେଉଛି ସେଇଟା। ତ ଏଇ ଯେଉଁ ବ୍ୟାଙ୍କ ଗୁଡ଼ା ଯେ ଆଗକୁ କ'ଣ ହେବ, କ'ଣ ନାହିଁ, ତ ଏଇ ଜିନିଷ ଦେଖିବା ଯେ ୟାଙ୍କର ପ୍ରଭାବ କ'ଣ ପଡ଼ିଛି, ମାନେ ଯେଉଁ ଜିନିଷଟା ହେଇଛି, ତ ୟାଙ୍କର କେତେ କ'ଣ ବଢ଼ିଛି ନା କମିଛି, ସେଇ ଜିନିଷ ଦେଖିବା, ଯାହାଫଳରେ ଆଗକୁ କ'ଣ ହେବ ସେଇ ଜିନିଷଟାର ଆମେ ଅନୁମାନ କରିପାରିବା। ମୁଁ କହିଦେଉଛି, କୌଣସି କେବେ ବି ସଠିକ୍ ଖବର ଷ୍ଟକ୍ ମାର୍କେଟରେ 100% ଖବର ମାନେ କ'ଣ ହେବ, କ'ଣ ନାହିଁ, ଉପରକୁ ଯିବ କି ଡାଉନ୍ ଯିବ, ସେଇ ଜିନିଷ କହିହେବନି। କିନ୍ତୁ ଆମେ ଗୋଟେ ଅନୁମାନ କରିବା, ଯାହା ନ୍ୟୁଜ୍ ଆଉ ଡାଟା ଯାହା ବି ଆସିବ, ସେଇ ହିସାବରେ ଆମେ ଗୋଟେ ଅନୁମାନ କରିବା। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେଲି ଯେଉଁ ସ୍କ୍ରିନସଟ୍ ନେଇଥିଲି ମୁଁ, ଯେଉଁଟା ଆସିଛି ବର୍ତ୍ତମାନ, ଯେଉଁ ପ୍ଲାନ୍ ଗଭର୍ଣ୍ଣମେଣ୍ଟର ଯେଉଁ ତା ଷ୍ଟେକ୍ ହୋଲ୍ଡିଂ କମ୍ କରିଛି ଆଉ ଆପ୍ରୁଭାଲ୍ ମିଳିଯାଇଛି 10,000 କରୋଡ଼ର ଯେଉଁ ଟଙ୍କା ଫଣ୍ଡ ରେଜିଂ କରିବା ପାଇଁ। ତ ଠିକ୍ ଅଛି, ଆସନ୍ତୁ ଯିବା ଆମେ ଏଇ ଯେଉଁ ଆମର ଯେଉଁ ପାଞ୍ଚଟା ବ୍ୟାଙ୍କ ରହିଲା, ଏଇ ପାଞ୍ଚଟା ବ୍ୟାଙ୍କରେ କ'ଣ କ'ଣ ହେଇଛି, କ'ଣ ନାହିଁ ଆଜି, ସେଇ ଜିନିଷଟା ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଗୁଗୁଲକୁ, ଦେଖିବା ତାର କେତେ ଅପ୍ ଯାଇଛି, କେତେ ଡାଉନ୍ ଯାଇଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି, ଯେଉଁଟା ମୁଁ କହିଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭାଲ୍ କରିଛି 10,000 କରୋଡ଼ର QIP ପ୍ଲାନ୍ରେ ଫାଇଭ୍ ଲେଣ୍ଡର୍ସ ଯେଉଁ ବ୍ୟାଙ୍କ ଆପଣଙ୍କର ଅଛି। ତ ଆସନ୍ତୁ ଦେଖିବା ବ୍ୟାଙ୍କର କ'ଣ ହେଇଛି, କ'ଣ ନାହିଁ। ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଆଜି ଦେଖନ୍ତୁ, ୱାନ୍ ଡେରେ 19.56ର ମାନେ ଅପ୍ ଯାଇଛି ଆପଣଙ୍କର, 19.56 ଆପଣଙ୍କର ପରସେଣ୍ଟ ଅପ୍ ଯାଇଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ଠିକ୍ ଅଛି, ଏଇଟା ଗୋଟେ ବ୍ୟାଙ୍କ ଆପଣଙ୍କର ଯେଉଁ ପାଞ୍ଚଟା ବ୍ୟାଙ୍କ। ତ ଟାଇମ୍ କେତେ ଥିଲା ଆପଣଙ୍କୁ ଦେଖେଇ ଦେଉଛି ଏଇଠି, 2:52, 2:52 ପାଖାପାଖିରୁ ଆପଣଙ୍କର 3:30, ତ ସେତିକି ଭିତରେ ଆପଣଙ୍କର ସିଏ 19% ଆପଣଙ୍କୁ 19.56ର ରିଟର୍ଣ୍ଣ ଦେଇଛି। ଗୋଟେ ବ୍ୟାଙ୍କ ଗଲା ଆପଣଙ୍କ IOB ଗଲା। ତାପରେ ଆପଣଙ୍କର ଆଇଲା ମହାରାଷ୍ଟ୍ର, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର।
ଲିମିଟେଡ଼। ୟାର ଦେଖନ୍ତୁ, ସେଇ ଯେଉଁ ନ୍ୟୁଜ୍ ବଦଳରେ ତାର ପ୍ରଭାବରେ ଦେଖନ୍ତୁ, ଏଇ ବ୍ୟାଙ୍କ ଗୁଡ଼ା କେତେ ପରସେଣ୍ଟ ଲେଖାଏଁ ଆପଣଙ୍କର ଅପ୍ ଯାଇଛି। 12.26% ଆପଣଙ୍କର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଯାଇଛି। ଇଏ ମଧ୍ୟ ସେଇ ଆପଣଙ୍କର 2ଟା 46 47 ପାଖାପାଖି ଡାଉନରେ ଥିଲା, ଆପଣଙ୍କର 49 ଟଙ୍କା 80 ପଇସା ଥିଲା। ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର 52 ଟଙ୍କା 66 ପଇସା ହେଇଗଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠି 12.26ର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରିଟର୍ନ, ମାନେ ତାର ଆଜି ଗୋଟେ ଦିନ ୱାନ୍ ଡେରେ ଆପଣ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ୱାନ୍ ଡେର ଯେଉଁ ରିଟର୍ନଟା। ତ ଠିକ୍ ଅଛି, ଦୁଇଟା ବ୍ୟାଙ୍କ ଗଲା। ଆଉ ଗୋଟେ ବ୍ୟାଙ୍କ ଆମେ ଦେଖିବା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେଉଁ ପାଞ୍ଚଟା ବ୍ୟାଙ୍କ ଦେଖେଇଲି, ସେଇ ବ୍ୟାଙ୍କର ଏଇଠି ଦେଖନ୍ତୁ କ'ଣ କରିଛି। ଦେଖନ୍ତୁ, 19 19.99, ମାନେ 20% ଆଜି ଦୌଡ଼ିଛି ଉପରକୁ ସିଏ ବ୍ୟାଙ୍କ। ତ ପୀୟୁଷ ବ୍ୟାଙ୍କ ଏଇଠି ଦେଖନ୍ତୁ, ଇଏ ବି ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ 2ଟା 48ରେ ଏଇଠି ଥିଲା। 2ଟା 48ରୁ 3:30 ବେଳକୁ ଆପଣଙ୍କର 56 ଟଙ୍କା 24 ପଇସା। ଏଇଠି କେତେ ଥିଲା? 49 ଟଙ୍କା 35 ପଇସା ଥିଲା। ଏଇଠି ଆପଣଙ୍କର ଆଇଲା ବେଳକୁ 56 ଟଙ୍କା 24 ପଇସା। ତ ଆପଣଙ୍କର 20% ଆଜି ଆପଣଙ୍କୁ ଇଏ ରିଟର୍ନ ଦେଇଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଠିକ୍ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଗଲା। ଆପଣଙ୍କର ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କ ଯେଉଁଟା ଆପଣଙ୍କର ଦେଇଛି, PSB bank, ଯେଉଁଟା ଆପଣଙ୍କର 48 ପଏଣ୍ଟ ସରି 14.67%ର ରିଟର୍ନ ଦେଇଛି ୱାନ୍ ଡେରେ। ୟାର ମଧ୍ୟ ଆଜି ଥିଲା ସେଇ ସେମ୍ ଟାଇମ୍, ଆପଣଙ୍କ 2ଟା 50 ବେଳକୁ ଆପଣଙ୍କର ଥିଲା 43 ଟଙ୍କା ପାଖାପାଖି ଥିଲା ଆପଣଙ୍କର। ତାପରେ ଆପଣଙ୍କର 48 ଟଙ୍କା ହେଇଗଲା। ଇଏ ମଧ୍ୟ 14% ଦେଇଛି, ତ ରିଟର୍ନ ଦେଇଛି। ଆପଣଙ୍କର ଗଲା ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କ, ପଞ୍ଜାବ ସିଣ୍ଡିକେଟ୍ ଗଲା। ତାପରେ ୟୁକୋ ବ୍ୟାଙ୍କ, ଯେଉଁ ପାଞ୍ଚଟା ବ୍ୟାଙ୍କ ଆପଣଙ୍କୁ ମୁଁ କହିଛି, ଦେଖେଇଲି, ସେଇ ଜିନିଷଟା 45 ଟଙ୍କା। ଇଏ ମଧ୍ୟ 18% ଆପଣଙ୍କର ରିଟର୍ନ ଦେଇଦେଇଛି, 18% ଦେଇଛି ଆଜି ୱାନ୍ ଡେରେ। ଆପଣ ଏଇଠି ଦେଖିପାରୁଥିବେ, ୱାନ୍ ଡେରେ କେତେବେଳେ ଟାଇମ୍ ହେଉଛି ଆପଣଙ୍କର 2ଟା 47। ସବୁ 2ଟା 47 ପାଖ ମାନେ ପରେ ବୁମ୍ ଆସିଛି। ତ ଗୋଟେ ଜିନିଷ ହେଉଛି ଏଇଠି ଯେ ଆପଣମାନେ କ୍ୱେଶ୍ଚନ୍ କରିବେ ଯେ ଏଇ ଜିନିଷ ଯଦି ଆଗରୁ ଥିଲା, ତାହେଲେ ଆଗରୁ କ'ଣ ପାଇଁ ଆମେ କଭର କଲେନି, କି ଏଇ ଯଦି ନ୍ୟୁଜ୍ ଆସିବାର ଥିଲା, ତାହେଲେ କ'ଣ ପାଇଁ କଭର କଲେନି? ହେଇସାରିଲା ପରେ ସବୁ ପ୍ରେଡିକ୍ସନ୍ ମାନେ କରିକି ସବୁ ବତଉଛନ୍ତି, ଏମିତି କଥା କି ସେମିତି କଥା, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ। ତ ଗୋଟେ ଜିନିଷ ହେଉଛି, ପୀୟୁଷ ବ୍ୟାଙ୍କକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୀୟୁଷ ବ୍ୟାଙ୍କରେ ଯେଉଁ ମୋର ଇନଭେଷ୍ଟ ରହିଛି, ପୀୟୁଷ ବ୍ୟାଙ୍କ ଅଲରେଡ଼ି ଆପଣଙ୍କର ୱାନ୍ ଇୟର ଚାର୍ଟ ଲଗାଉଛି। ପୀୟୁଷ ବ୍ୟାଙ୍କ ଅଲରେଡ଼ି ଆପଣଙ୍କର ଦେଖେଇ ଦେଉଛି। ଏଇଠୁ ଆପଣଙ୍କର ଏଇଠୁ 16, 23%, ଆପଣଙ୍କର 23% ପାଖାପାଖି ଡାଉନ୍, ମାନେ ଆଜି ଉଠିଲା ଯେଉଁ 5%, ନହେଲେ ଆପଣଙ୍କର 28%, 28% ପାଖାପାଖି ମାନେ ମାର୍କେଟ ଡାଉନ୍ ଯାଇଥିଲା। ତ ଯେତେ ଭଲ ନ୍ୟୁଜ୍ ଆସୁ, ଯେତେ ଖବର ଭଲ ଆସିଲେ ବି, ଯେଉଁ ମାର୍କେଟ ତଳକୁ ଖସିଥିଲା, ମାନେ ଆଉ ସାହସ କରି ହୁଏନି ଯେ ପଇସା ଲଗେଇବା ପାଇଁ। କ'ଣ ପାଇଁ? ୟାର ଯେଉଁ ଅଛି ଆପଣଙ୍କର ଜାଣିଛନ୍ତି, 10% ଇଏ ଡାଉନ୍ ଗଲେ ଯାଇକି ଆମର ସେକେଣ୍ଡ ଆଉଟ୍ ଲାଗିବ, ଆଉ 10% ଉପରକୁ ଗଲେ ଯେଉଁ ଆମର କି 5% ଉପରକୁ ଗଲେ, ଯାହାର ଯେଉଁ ନିୟମଟା, ସେଇ ନିୟମ ହିସାବରେ ପ୍ରଫିଟ୍ ବୁକିଂ ହେବ। ତ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଲା, 28% ଯେଉଁ ମାର୍କେଟ ଡାଉନ୍ ଯାଇଛି, ତ ଟପ୍ରୁ ଯେଉଁ ଡାଉନ୍ 28% ଯାଇଛି, ତ ମନ ଭିତରେ ଗୋଟେ ଡର ରହୁଛି। ଆଉ ଯେଉଁ ପଇସା ଥିଲା ଆପଣଙ୍କର, ଯେମିତି ମୁଁ କହିଲି, ମୋର ଯେଉଁ 10% ଗୋଟେ ଗୋଟେ ଲଟ୍ କମ୍ପ୍ଲିଟ୍ ହୁଏ, 10% ଗୋଟେ ଗୋଟେ ଲଟ୍ କମ୍ପ୍ଲିଟ୍ ହୁଏ। ତ ଯେହେତୁ ଆପଣଙ୍କୁ କେତେ ଦେଖେଇଲି, 28% ଯେଉଁ ଦେଖେଇଲି, ତ ତିନିଟା ଲଟ୍ ପାଖାପାଖି କମ୍ପ୍ଲିଟ୍ ହେଇଛି। ତ ପଇସା ଥିଲେ ତ ଜଣେ ପଇସା ଲଗେଇବ। ସମସ୍ତଙ୍କ ପାଖରେ ପଇସା ସରିଯାଏ, ସେମିତି କିଛି ନାହିଁ। ମାର୍କେଟ ଆଜି ଯେଉଁ ବାଉନ୍ସ ବ୍ୟାକ୍ ଦେଇଛି, ଯାହାଫଳରେ କି କିଛିଟା ଆମର ପୀୟୁଷ ବ୍ୟାଙ୍କରେ ଅପ୍କୁ ଯାଇଛି, ଯେଉଁଟାକି ଗୋଟେ ଦିନରେ ଦେଇଛି। ତ ୟାର ଦେଖନ୍ତୁ, ଗୋଟେ ଦିନରେ 5% ମାନେ ସେଇ ହିସାବରେ ଆପଣଙ୍କୁ ମୁଁ ସେଇ ଜିନିଷଟା ବତାଇ ଯେ ଇଏ କ'ଣ ପାଇଁ 5%, 10% ଷ୍ଟ୍ରାଟେଜି ଯେଉଁ ନିୟମ ଅଛି, ସେଇ ନିୟମରେ କ'ଣ ପାଇଁ ଚାଲିବା ପାଇଁ କୁହେ। ତ ଠିକ୍ ଅଛି, ସବୁ ବ୍ୟାଙ୍କ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ମହାରାଷ୍ଟ୍ର ବ୍ୟାଙ୍କ ଆଉ Indian overseas bank, central bank, PSB bank, ଯେଉଁ ପାଞ୍ଚଟା ବ୍ୟାଙ୍କ ଆପଣଙ୍କୁ ଦେଖିଲି। ତ ଏଇଠି ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ପୀୟୁଷ ବ୍ୟାଙ୍କ ଆମର ଯେଉଁ ଆମେ ଇଟିଏଫ୍କୁ ମୁଁ ଯେଉଁ ନେଇଛି, ତ ଏଇ ଯେଉଁ ପାଞ୍ଚଟା ବ୍ୟାଙ୍କକୁ କଭର କରୁଛି କି ନାହିଁ, ସେଇ ଜିନିଷଟା ଆମେ ଦେଖିବା। ତ ଦେଖନ୍ତୁ ଆପଣ ଏଇଠି ଆପଣଙ୍କର ଟୋଟାଲି 12ଟା ବ୍ୟାଙ୍କକୁ ସେ କଭର କରୁଛି ଏକାଥରେ। ତ 12ଟା ବ୍ୟାଙ୍କରୁ ଏଇଠି ଦେଖନ୍ତୁ, state bank, bank of Baroda, Punjab national bank, ଏଠି ଆପଣ ଦେଖୁଥିବେ ପଞ୍ଜାବ national bank, Canara bank, union bank of India, Indian bank, bank of Maharashtra, Indian overseas bank, central bank of India. ତ ଏଇ ଟାଇପ୍ର ଏଇଠି ଦେଖନ୍ତୁ, ପାଞ୍ଚଟା ସାରା ବ୍ୟାଙ୍କକୁ ଆପଣଙ୍କୁ ସେ କଭର କରିଛି। ତ ଗୋଟେ ଜିନିଷ ହେଉଛି, ଏଇ ଜିନିଷଟା ଯଦି ଷ୍ଟେଟ୍ ବ୍ୟାଙ୍କରେ ହୁଅନ୍ତା ତ ଭଲ। କ'ଣ ପାଇଁ? ୱେଟେଜ୍ ୟାର ଭଲ ଅଧିକା ଥିଲା। କିନ୍ତୁ ଆପଣ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଆପଣଙ୍କର ଯେଉଁ ରହିଲା ଆଉ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରହିଲା, ଏଇଠି ମାତ୍ର ଅଳ୍ପ ପରସେଣ୍ଟ ୱେଟେଜ୍ ରହିଛି, 2.96ର ରହିଛି। ତେଣୁକରି ଆପଣଙ୍କର ମାନେ ଯେଉଁ ଅପ୍କୁ ଯାଇଛି, 5% ଯାଇଛି, ଯେହେତୁ କମ୍ ୱେଟେଜ୍ର ଇଏ ଷ୍ଟେକ୍ ହୋଲ୍ଡିଂ ରଖିଛି। ତ ଯାହା ବି ହଉ, ପୀୟୁଷ ବ୍ୟାଙ୍କରେ ବର୍ତ୍ତମାନ ଭଲ ସିନାରିଓ ଆସିଛି, ଭଲ ପରିସ୍ଥିତି ଆସିଛି। ମୁଁ ଆପଣଙ୍କୁ କହିଛି ଗୁଡ୍ ନ୍ୟୁଜ୍ ଯେଉଁ ଜିନିଷଟା, ତ କେଉଁ କେଉଁ ସେକ୍ଟର ନା କେଉଁ ସେକ୍ଟର ଭାଗିବ, ତାପରେ ମାନେ ଉପରକୁ ଉଠିବ, ଯେଉଁ ଜିନିଷଟା ମୁଁ କହିଥିଲି। ଆଉ ଯେଉଁ ଫ୍ୟାକ୍ଟସିଟ୍ରେ ଆମେ ଯେଉଁ ଦେଖିଥିଲେ, ଆପଣ ଯଦି ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖନ୍ତୁ। ଫ୍ୟାକ୍ଟସିଟ୍ରେ କେଉଁ କେଉଁ ସେକ୍ଟରରେ ବୁମ୍ ଯିବ, ସେଇ ଜିନିଷଟା ମୁଁ କହିଥିଲି। କ'ଣ ପାଇଁ ଇଏ 2024ରେ କୌଣସି ରିଟର୍ଣ୍ଣ ଦେଇନି। ତ 2025ରେ ଯେହେତୁ ଜାନୁଆରୀ ମାସରେ ପ୍ରଥମ ଆରମ୍ଭରୁ 5% ମାନେ ଆପଣଙ୍କର ଅପ୍ ଗଲାଣି, ତାପରେ ଯେଉଁ ନ୍ୟୁଜ୍ ଆସିଛି, ତ ଭଲ ନ୍ୟୁଜ୍ ଆସିଛି। ତାପରେ କ'ଣ ହେବ କ'ଣ ନାହିଁ, ସେ ଜିନିଷ ତ ଆମେ କହିପାରିବାନି। କ'ଣ ପାଇଁ ଷ୍ଟକ୍ ମାର୍କେଟ କଥା, ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, କେତେବେଳେ କ'ଣ ହେଉଛି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପୀୟୁଷ ବ୍ୟାଙ୍କରେ କ'ଣ ହେଇଛି, ଆମର କେତେ ଉଠିଛି କେତେ ନାହିଁ, ସେଇ ଜିନିଷ ଦେଖିବା। ମାତ୍ର ଡେଲିଭରି ପୋଜିସନ୍ ଆପଣ ଦେଖନ୍ତୁ, 45% ହେଇଛି। ତ ଜିନିଷ ଜଣାଥିଲା କି ନ୍ୟୁଜ୍ ଆସିବାର ଖବର ଥିଲା, ସମସ୍ତଙ୍କ ପାଖରେ ଡାଟା ଥିବ। କିନ୍ତୁ ଯେହେତୁ ଇଏ 28% ଅଲରେଡ଼ି କରେକ୍ସନ୍ ଦେଇସାରିଥିଲା, ସମସ୍ତଙ୍କ ପଇସା ଅଲରେଡ଼ି ଲାଗିଯାଇଥିଲା, ତେଣୁକରି ମାର୍କେଟ ବର୍ତ୍ତମାନ ଯେଉଁ 5% ଆପଣଙ୍କର ଏଇଠି ବାଉନ୍ସ ବ୍ୟାକ୍ କରିଛି, ତ କାହାରି ଏମିତି ସାହସ ହେଇନଥିବ ଯେ ପଇସା ଲଗାଇବ। ଯେହେତୁ ଆମେ ରିଟେଲର, ଅଳ୍ପ ପଇସା ନେଇକି ଆମେ ଇନଭେଷ୍ଟ କରୁଛେ। ତ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ଗୋଟେ ଆସିଛି, ଭଲ ନ୍ୟୁଜ୍ ଆସିଛି। ହିଷ୍ଟ୍ରିକାଲ ଡାଟାରେ ଆମେ ଦେଖିଦେବା କେତେ ପଇସା କ'ଣ ତାର ଆଜି ଭଲ୍ୟୁମ୍ ଭ୍ୟାଲୁରେ ଟ୍ରେଡ୍ ହେଇଛି। ସେମିତି କିଛି ଖାସ୍ ହେଇନି। ଆପଣ ଏଇଠି ଦେଖିଦେଉଥିବେ 15 କରୋଡ଼, ଆଉ ଏଇଠି ଭଲ୍ୟୁମ୍ 23 ଲକ୍ଷରେ ଆପଣଙ୍କର ହେଇଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ 23 ଲକ୍ଷରେ ହେଇଛି। ଏଇଠି 15 କରୋଡ଼ରେ ଆପଣଙ୍କର ଭ୍ୟାଲୁ ହେଇଛି ଆଉ ଭଲ୍ୟୁମ୍ ଆପଣଙ୍କର 23 ଲକ୍ଷରେ ହେଇଛି। ତ ମୋଟାମୋଟି ସେମିତି କିଛି ଭଲ ମାନେ ଆପଣଙ୍କର ଇଏ ହେଇନି, ମାନେ କ'ଣ କୁହନ୍ତି, ବାଇଙ୍ଗ କି ସେଲିଂ ସେମିତି ହେଇନି, ବହୁତ କମ୍ ହେଇଛି। ଆଉ ଏଇଟା ଆପଣ ଦେଖନ୍ତୁ, ପୀୟୁଷ ବ୍ୟାଙ୍କର ଯେଉଁ ଆପଣଙ୍କର ରହିଲା ସିମ୍ବଲଟା ଯେଉଁ ରହିଲା, ସେଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ପ୍ଲେ ଲିଷ୍ଟକୁ ଯାଇକି ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ପାଇଯିବେ। ଡିସ୍କ୍ରିପସନ୍ ଲିଙ୍କରେ ଆପଣ ଖୋଲିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ମଧ୍ୟ ଖୋଲିବେ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ତ ଜେରୋଧାରେ ଖୋଲିଲେ ଭଲ। ସେଇଟା କ'ଣ ପାଇଁ ଭଲ, ମୁଁ ଆଗରୁ ଅଲରେଡ଼ି ଅଲଗା ଭିଡ଼ିଓରେ ବତେଇ ସାରିଛି। ଆପଣ ନିଜେ ଟିକେ ଚେକ୍ କରିଦେବେ, ପ୍ଲେ ଲିଷ୍ଟକୁ ଯାଇକି ଭିଜିଟ୍ କରିକି ଭିଡ଼ିଓ ଦେଖିଦେବେ। ତ ଠିକ୍ ଅଛି, ଆସନ୍ତୁ ଟିକେ ଚାର୍ଟକୁ ଯିବା। ଚାର୍ଟରେ ମଧ୍ୟ ଦେଖିବା ପୀୟୁଷ ବ୍ୟାଙ୍କର କ'ଣ ହେଇଛି କ'ଣ ନାହିଁ ଦେଖିବା। ତାପରେ ପୁଣି ଆଉ ଥରେ ଗୁଗଲ ସିଟ୍କୁ ଫେରିକି ଦେଖିବା ତାର କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ମୁଁ ପୀୟୁଷ ବ୍ୟାଙ୍କର ଚାର୍ଟକୁ ପଳେଇ ଆସିଛି। ଆପଣମାନେ ଦେଖୁଥିବେ 68 ଟଙ୍କା 92 ପଇସାରେ ଚାଲିଛି। ତ ଇଏ ଯେଉଁ ମାଇନସ୍ ହେଇଛି, ମାଇନସ୍ ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର ମାଇନସ୍ ଯେଉଁ ହେଇଥିଲା, ଗୋଟେ ମିନିଟ୍। ଆପଣ ଏଠି ଦେଖିପାରୁଥିବେ, ଯେଉଁ ଆପଣଙ୍କର ଯେଉଁ ଦେଖାଉଥିଲି ମାଇନସ୍ ଯେଉଁ ହେଇଛି ଆପଣଙ୍କର 26.46, ମାନେ ଆପଣଙ୍କର ଆଉ ଟିକେ ଦେଖିବା, ତଳକୁ ନେବା, ଗୋଟେ ମିନିଟ୍। ଆପଣଙ୍କ 27.54% ଆପଣଙ୍କର ଏଇଠି ଦେଖନ୍ତୁ, 27.54% ଟପ୍ରୁ ଡାଉନ୍ ଯାଇଥିଲା। ତ ଜିନିଷ ହେଉଛି କ'ଣ, ଯେଉଁ ମୁଁ କହିଲି 10% ଯେଉଁ ଡାଉନରେ ଗୋଟେ ଗୋଟେ ଲଟ୍ ଲଗେଇବା କଥା, ତ ଯେତିକି ଥିଲା ଲଟ୍ ସାଇଜ୍ ତ କମ୍ପ୍ଲିଟ୍ କରାଯାଇଥିଲା, ଯାହାଫଳରେ କି ଏଇ ଜିନିଷଟା ବର୍ତ୍ତମାନ ଯେଉଁ ବାଉନ୍ସ ବ୍ୟାକ୍ କରିଛି, ପଇସା ଲଗାଯାଇ ପାରିନି ଆଗରୁ, ମାନେ ମୁଁ ଲଗେଇ ପାରିନି। ତ ଭଲ ଚାନ୍ସ ଥିଲା, ମିସ୍ ହେଇଗଲା। ତ କିଛି କଥା ନାହିଁ, ଯେଉଁ ମୋର ପଇସା ଲାଗିଛି, ବର୍ତ୍ତମାନ ଯଦି ଇଏ ବାଉନ୍ସ ବ୍ୟାକ୍ କରେ, ବର୍ତ୍ତମାନ ଆପଣଙ୍କର 72.54 ଗୋଟେ ଭଲ ଆପଣଙ୍କ ରେଜିଷ୍ଟାଣ୍ଟ ଆସୁଛି, ଯେଉଁଟାକି ଏଇଟାକୁ ଯଦି ଅପ୍କୁ ଯାଏ ତ ସିଏ ଭଲ ବାଉନ୍ସ ବ୍ୟାକ୍ ଦେବ। ଆଉ ଯଦି ନଗଲା, ତାହେଲେ ଏଇଠି ଟିକେ ସାଇଡ଼୍ ୱେଜ୍ ସେ ରହିବ, ଆଉ ନହେଲେ ପୁଣି ଡାଉନ୍ ଆସିବ। ତ ଏଇ ଜିନିଷ ଷ୍ଟକ୍ ମାର୍କେଟରେ ସବୁ ଜିନିଷ ମାନେ ପୁରା 100% କହିହେବନି, ଯେଉଁଟାକି ମୁଁ କହିଲି ସାଇଡ଼୍ ୱେଜ୍ ଯିବ, ନହେଲେ ଏଇଠୁ ଆପଣଙ୍କର 72 ଟଙ୍କା 54 ପଇସାରୁ ଟିକେ ଅପ୍କୁ ଯିବ, ଆଉ ନହେଲେ ଡାଉନ୍ ଆସିବ। ତ ତାର ଯେଉଁ ମାର୍କେଟ ଯେଉଁ ହାଇ ଥିଲା, ଆପଣ ଦେଖିପାରୁଥିବେ, ମାର୍କେଟ ଯେଉଁ ହାଇ ଥିଲା ତାର 90 ଟଙ୍କା 30 ପଇସା ପାଖାପାଖି ହାଇ ଥିଲା। ଲଗେଇଛି, ମୁଁ ଆପଣଙ୍କୁ ଚାର୍ଟ ଏଇଠି ଦେଖେଇ ଦେଉଛି। 90 ଟଙ୍କା 30 ପଇସା ପାଖାପାଖି ଥିଲା, ତ 68କୁ ଖସିଛି। ମାନେ ଯେଉଁ ହିସାବରେ ଖସିଛି ଆପଣ ଚିନ୍ତା କରିପାରୁଥିବେ, ମାନେ ସାହସ ହୁଏନି ଯଦି ଏତିକି ଆପଣଙ୍କର ମାର୍କେଟ ଡାଉନ୍ ହେଇଯିବ। ଯେଉଁ ଆପଣ ମାନେ ଇଟିଏଫ୍ରେ ବି ରହିବେ, ମାର୍କେଟ ଡାଉନ୍ ହେଇଗଲେ ସାହସ ହୁଏନି। ତ ଠିକ୍ ଅଛି, ବର୍ତ୍ତମାନ ଯେଉଁ କହିଥିଲି ଆପଣଙ୍କୁ ଭଲ ଖବର, ସେଇ ଭଲ ଖବର ଆସିଛି। ମାନେ ପୀୟୁଷ ବ୍ୟାଙ୍କରେ ତ ଭଲ ଖବର ବର୍ତ୍ତମାନ ସୁଦ୍ଧା ଦେଖେଇଲାଣି। ତ ଆଗକୁ ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ, ଯେତେବେଳେ ଆସିବ ସେତେବେଳେ ଦେଖିବା। ତ ଆଗ କଥା ତ କହିହେବନି, ସବୁବେଳେ କହୁଛି। ତ ଆସନ୍ତୁ ଆଉ ଥରେ ଗୁଗୁଲ୍ ସିଟ୍କୁ ଯିବା ଆଉ ସେଇଠି ଦେଖିବା ଆମର ପୀୟୁଷ ବ୍ୟାଙ୍କ କଥା, ସେଇଠି ଟିକେ ବୁଝିବା କ'ଣ ହେଉଛି ବର୍ତ୍ତମାନ ମାର୍କେଟରେ, କ'ଣ କରାଯିବ କ'ଣ ନାହିଁ, ସେ ଜିନିଷ ଟିକେ ଚର୍ଚ୍ଚା କରିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି, ମାନେ ଗୁଗୁଲ୍ ସିଟ୍କୁ ପଳେଇ ଆସିଛି। ପୀୟୁଷ ବ୍ୟାଙ୍କ ବିଜ୍କୁ ପଳେଇ ଆସିଛି, ସିମ୍ବଲ ଦେଖି ନିଅନ୍ତୁ। ତ ବର୍ତ୍ତମାନ ମୋ କହିବା କଥା, ଯେଉଁମାନେ ଆଗରୁ, ମାନେ ମୋର ଯେଉଁ ଆଗରୁ ବାଇଙ୍ଗ ଥିଲା, ତ ସେଇ ହିସାବରେ ମୋର ଯେଉଁ 10%ର ଷ୍ଟ୍ରାଟେଜି ଥିଲା, ମାନେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯେଉଁ ବାଇ କଲି, ମୁଁ ଫାଷ୍ଟ ଲଟ୍ ଲଗେଇଲି, ତାପରେ ଉପରକୁ ଧରନ୍ତୁ 10% ଗଲା, ତାପରେ ମୁଁ ପ୍ରଫିଟ୍ ବୁକ୍ କରିବି, ପ୍ରିନ୍ସିପାଲ୍ କରିକି ନେକ୍ସଟ ଡେ ବାଇ କରିବି। ସେକେଣ୍ଡ ଲଟ୍ ମୋର 10%ରେ ଲଗେଇବି, ସେକେଣ୍ଡ ଲଟ୍ ମୋର 10% ଡାଉନ୍ ଗଲେ ଲଗେଇବି। ତ ଏଇଟା ଥିଲା ଯେଉଁଟା ମାନେ ଆଗରୁ ମୁଁ ଯେଉଁ କରି ଆସୁଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଯେଉଁ ସମୟ ଆସିଛି, ସମୟ ହିସାବରେ ସବୁବେଳେ ପ୍ଲାନ୍ ଚେଞ୍ଜ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ଫାଷ୍ଟ ଲଟ୍ ଯାହା ବି ମାର୍କେଟ ଚାଲୁ, ଫାଷ୍ଟ ଲଟ୍ ଲାଗିଲା, ଫାଷ୍ଟ ଲଟ୍ରୁ 3% ଗଲେ ତଳକୁ ସେକେଣ୍ଡ ଲଟ୍ ଲାଗିବ, ଆଉ 3% ଗଲେ ଥାର୍ଡ଼ ଲଟ୍ ଲାଗିବ। କିନ୍ତୁ ଅପ୍କୁ 10% ଗଲେ ଯାଇକି ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ମୁଁ ବୁକ୍ କରିବି। କ'ଣ ପାଇଁ? ବର୍ତ୍ତମାନ ଯେଉଁ ମାର୍କେଟ ପରିସ୍ଥିତି ଆସିଛି, ସେଇ ହିସାବରେ ପ୍ଲାନ୍ ଚେଞ୍ଜ କରାହେଇଛି। ମାନେ ମୁଁ ମୋର କରିଛି, 3% ତଳକୁ ଗଲେ ସେକେଣ୍ଡ ଲଟ୍, ଥାର୍ଡ଼ ଲଟ୍ ଲଗେଇବି, କିନ୍ତୁ 10% ଅପ୍କୁ ଗଲେ ମୋର ପ୍ରଫିଟ୍ ବୁକ୍ କରିବି। ତ ଏଇଟା ହେଉଛି ବର୍ତ୍ତମାନର। କିନ୍ତୁ ଆଗରୁ ଯେଉଁ ମୁଁ ପ୍ଲାନ୍ ହିସାବରେ ଯେଉଁ ପଇସା ମୋର ଲାଗିଥିଲା, ସେଇ ହିସାବରେ ମୁଁ ଚାଲିବି, ପେସେନ୍ସ ରଖିବି, ଧୈର୍ଯ୍ୟ ରଖିବି। ତ ଯେଉଁମାନଙ୍କର ବି ପଇସା ଲାଗିଛି, ଆପଣ ବୁଝି ବୁଝାକି ଯେଉଁ ପଇସା ଲଗେଇଛନ୍ତି, ତ ପେସେନ୍ସ ରଖନ୍ତୁ। ନିହାତି ଭଲ ଖବର ଆସିବ ଆଉ ନିହାତି ଉପରକୁ ଯିବାର ଚାନ୍ସେସ୍ ଅଛି। ମୁଁ କହୁଛି ଚାନ୍ସେସ୍ ଅଛି, ତା ଭିତରେ ଆପଣ ବୁଝିନେବେ ଜିନିଷଟା। ତ ଯେହେତୁ ଏଇଟା ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟଲି ରହିଛି, ତ ସବୁ ଜିନିଷ ମାନେ ଆପଣଙ୍କୁ କହିହେବନି। ଯେତିକି ଜିନିଷ ହେଇପାରୁଛି, ମୁଁ ମୋ ଆନାଲାଇଜ୍, ରିସର୍ଚ୍ଚ, ଏଜୁକେସନ୍ ହିସାବରେ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ତାପରେ ଆପଣ ଆପଣଙ୍କ ହିସାବରେ ଚାଲିବେ, କେମିତି ଚାଲିବେ, କ'ଣ ଚାଲିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ ଆଉ ଆପଣ ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ମୁଁ କେବଳ ଯେଉଁ ଜିନିଷଟା ମାର୍କେଟରେ ହେଉଛି, ଯେଉଁ ଜିନିଷ ଆନାଲାଇଜ୍ କରୁଛି, ଯେତିକି ଜିନିଷ ପାଉଛି ନ୍ୟୁଜ୍, ଆପଣଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଦେଶୀ ଭାଷାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଆଶା କରୁଛି ପୀୟୁଷ ବ୍ୟାଙ୍କ ବିଜ୍ର ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଆ ଭାଷାରେ, ଆଉ ଯେଉଁ ଭଲ ଖବର ଆସିଛି, ବ୍ୟାଙ୍କ ଯେଉଁ ଆମର ଷ୍ଟେକ୍ 10,000 କରୋଡ଼ର ଯେଉଁ ଆସିଛି, ମାନେ ଗଭର୍ଣ୍ଣମେଣ୍ଟ ତାର ଷ୍ଟେକ୍ ଯେଉଁ ହୋଲ୍ଡିଂ କମ୍ କରିଛି, ସେଇ ଭ୍ୟୁଟା ଆପଣଙ୍କୁ ପହଞ୍ଚେଇ ପାରିଛି। ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରିବେ ଗୁଗୁଲ୍ ସେଠି, ଯେଉଁ ଯେମିତି ମୁଁ ଖୋଲିଲି, ଆପଣ ସେଇ ଟାଇପ୍ର ଗୁଗୁଲରେ ସର୍ଚ୍ଚ କରିକି ସବୁ ଜିନିଷ ଗୋଟେ ଗୋଟେ ପଢ଼ି ନେବେ ଡିଟେଲ୍ସରେ। ମୁଁ ଅଳ୍ପ ସମୟ ଭିତରେ ମାନେ ଅଧିକା ଜିନିଷ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେବ। ଆପଣ କିନ୍ତୁ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କୌଣସି ଏଇଠି ପ୍ରଲୋଭନ ନାହିଁ କି କାହାକୁ ମୁଁ ପଇସା ଲଗେଇବା ପାଇଁ ବାଇ ସେଲ୍ର କୌଣସି ରେକମେଣ୍ଡେଡ଼ ନାହିଁ। ଆପଣ ନିଜ ବୁଦ୍ଧି ହିସାବରେ କାମ କରିବେ। ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ଯେଉଁ ଅନଲାଇନ୍ର ଫ୍ରଡ଼୍ ହେଉଛି, ସେଇଠୁ ବଞ୍ଚିକି ରହିବେ। କେତେବେଳେ ବି ଏଇ ଚ୍ୟାନେଲ୍ ନାଁରେ କିଏ ପଇସା ମାଗିଲା, କ'ଣ କହିଲା, କେବେ ଟଙ୍କାଟେ ଦେବେନି। ମୁଁ କହିଦେଉଛି, ପୁରା ଫ୍ରି ଅଫ୍ କଷ୍ଟ। ଆପଣ ପୁରା ଫ୍ରିରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଯେଉଁ ଜିନିଷଟା ବି ମୁଁ ଶିଖଉଛି। ତାପରେ ନିଜେ ଆପଣ ଆନାଲାଇଜ୍ କରିବେ। ମୁଁ ଶିଖଉଛି ବାସ୍, ମୁଁ ଯେଉଁ ଜିନିଷ କରୁଛି ସେଇ ଜିନିଷଟା ମୁଁ ମାନେ ଆପଣଙ୍କୁ ବତଉଛି। ଯେଉଁ ଜିନିଷ କରୁଛି ସେଇଟା ହିଁ ବତଉଛି, ଆଉ ଅନ୍ୟ କୌଣସି ଜିନିଷ ବତଉନି। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଥିଲି ସାଧାରଣ ଭାଷାରେ, ଦେଶୀ ଭାଷାରେ, ଆପଣ ଯେମିତି ବୁଝିବେ ଓଡ଼ିଆ ଭାଷା, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇ ପାରିଛି ଆଶା କରୁଛି। ଯଦି ଅଲଗା କିଛି ଆପଣଙ୍କ ଡାଉଟ୍ ରହିଛି, ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ସେ କମେଣ୍ଟର ରିପ୍ଲାଏ ଦେବି ଆଉ ସେଇ ଉପରେ ଭିଡ଼ିଓ ନେଇକି ନିହାତି ଆପଣଙ୍କୁ ବନେଇକି ଦେବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଆପଣଙ୍କ ଫାଇନାନ୍ସିଆଲ ସ୍ଥିତି ଠିକ୍ ରହିବ, କଣ୍ଡିସନ୍ ଠିକ୍ ରହିବ। ଆଉ ETF safe trading ମାନେ ETF exchange trade ଫଣ୍ଡକୁ ଆସିକି କିଛି ଦୁଇ ପଇସା ଭଲ ପ୍ରଫିଟ୍ ଜେନେରେଟ୍ କରନ୍ତୁ। ଏହା ହିଁ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।